ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପରିସରରେ ରବିବାର ସନ୍ଧ୍ୟାରେ ପାଟପୁର ଟାଇକୋଣ୍ଡୋ ଏକାଡେମୀ ପ୍ରଥମ କଲର ବେଲ୍ଟ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ମାସ ଧରି ଥାନା ପରିସରରେ କୁନି କୁନି ପିଲାମାନଙ୍କୁ ଟାଇକୋଣ୍ଡୋ ଏକାଡେମୀରେ ମୁଖ୍ୟ କୋଚ୍ ବାସୁ ନାୟକ ଟ୍ରେନିଂ ଦେଇ ଆସୁଛନ୍ତି। ବର୍ତ୍ତମାନ ସମାଜରେ ଅନ୍ୟାୟ ଅତ୍ୟାଚାର ଶିଶୁମାନେ ନାନା ପ୍ରକାର ଶୋଷଣ ଶିକାର ହେଉଛନ୍ତି। ସେସବୁକୁ ପ୍ରତିହତ କରିବାକୁ ଶାରୀରିକ ମାନସିକ ସ୍ତରରେ କିପରି ନିଜେ ନିଜର ଆତ୍ମସୁରକ୍ଷା କରିପାରିବେ, ସେହି ଲକ୍ଷ୍ୟରେ ପିଲାମାନଙ୍କୁ ଟାଇକୋଣ୍ଡୋ ଏକାଡେମୀ ଟ୍ରେନିଂ ଦେଉଥିବା ବେଳେ ପ୍ରଥମ ଥର ପାଇଁ କଲର ବେଲ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ରସାୟନ ବିଜ୍ଞାନ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ସରକାରୀ ଓକିଲ ସତ୍ୟନାରାୟଣ ରଥ, ପାଟପୁର ଏସ୍ବିଆଇ ଶାଖା ବିଏମ୍ ହୃଷିକେଶ ନାୟକ, ପ୍ରମେୟ ନ୍ୟୁଜ୍ 7 ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ, ଯୁବ ଓକିଲ ଆଲୋକ ଚୌଧୁରୀ ମଞ୍ଚାସୀନ ହୋଇଥିଲେ। ସମସ୍ତ ଅତିଥିମାନେ ପିଲାଙ୍କୁ ଉତ୍ସାହିତ କରିବା ସହ ପ୍ରତିଯୋଗିତାରେ ପ୍ରଥମ ସୁନୀନା ରାହୁଳ, ଦ୍ୱିତୀୟ ସିଦ୍ଧିକୃଷ୍ଣ ମଲ୍ଲ ଓ ତୃତୀୟ ଶୁଭମ ରେଡ୍ଡି ସ୍ଥାନ ଗ୍ରହଣ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତ ଟାଇକୋଣ୍ଡୋ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ଆନ୍ତର୍ଜାତୀୟ କୋଚ୍ ତଥା ଟାଇକୋଣ୍ଡୋ ଗଞ୍ଜାମ ଜିଲ୍ଲା ସଂଘର ସମ୍ପାଦକ କେ ମନୋଜ ପ୍ରଧାନ, ଏନ୍ଆଇଏସ୍କୋ ଇଞ୍ଜିନିୟର ଲଳିତ କୁମାର ଉପସ୍ଥିତ ରହି ପ୍ରତିଯୋଗିତା ଅତିଥି ଜଜ୍ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। କୋଲକାତାରେ ଅନୁଷ୍ଠିତ ହୋଇଥିବା ଜାତୀୟ ପ୍ରତିଯୋଗିତାରେ ସିଲଭର ମେଡାଲ ହାତେଇଥିବା ଶୁଭମ ରେଡ୍ଡି, ଏସ୍ ରୋଶନ ତୋରା, ଏମ୍ ସତ୍ୟପ୍ରିୟମଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ, ପାଟପୁର ଥାନା ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଥାନା ଅଧିକାରୀ ଶ୍ରୀ ମଲ୍ଲ ଏବଂ ତାଙ୍କ ସ୍ତ୍ରୀ ମଧୁଛନ୍ଦା ମଲ୍ଲ ସହଯୋଗରେ ଥାନା ପରିସରରେ ଦୀର୍ଘଦିନ ଚାଲିଥିବା ଟାଇକୋଣ୍ଡୋ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥି ଅଭିଭାବକମାନେ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ସାନଖେମୁଣ୍ଡିରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।